ରାଜ୍ୟରେ ଥିବା ଘରୋଇ କ୍ଲିନିକ୍ ଲାଗି ଆରମ୍ଭ ହେଲା ଅନଲାଇନ୍ ରେଜିଷ୍ଟ୍ରେସନ। ଏଣିକି ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ିକ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଏହାଦ୍ୱାରା ପ୍ରାୟ 1800 ପ୍ରାଇଭେଟ୍ କ୍ଲିନିକ୍ ଏହାଦ୍ୱାରା ଉପକୃତ ହେବେ। ରାଜ୍ୟରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1990 ମସିହାରେ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1800ଟି ପ୍ରାଇଭେଟ୍ କ୍ଲିନିକ୍ ପଞ୍ଜୀକୃତ କରିଛନ୍ତି। ଅନଲାଇନ୍ ବ୍ୟବସ୍ଥା ଦ୍ୱାରା ନୂଆ ପଞ୍ଜୀକରଣ, ନବୀକରଣ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇବାରେ ସୁବିଧା ହେବ। 30 ଶଯ୍ୟାରୁ କମ୍, ଆଇସିୟୁ ନଥିବା, 3 ମହଲାରୁ କମ୍ ଏବଂ 12 ମିଟର ଉଚ୍ଚତା ମଧ୍ୟରେ ଥିବା ଘରୋଇ କ୍ଲିନିକ୍ ସତ୍ୟପାଠ ଦେଇ ପଞ୍ଜୀକରଣ କରିପାରିବେ। 90 ଦିନ ଭିତରେ ପଞ୍ଜୀକରଣ କାର୍ଯ୍ୟ ଶେଷ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।
ଆପଣ ଏଫିଡେଭିଟ୍ ଦେଇକି ବି ସେମାନେ ପାଇପାରିବେ। ଯାହାର 30 ବେଡ୍ କମ୍ ଥିବ, 12 ମିଟର ଭିତରେ ଥିବ ଏବଂ 3 ମହଲାରୁ କମ୍ ଥିବ, ତାଙ୍କୁ ଆଉ କାହା ପାଖକୁ ଯିବା ଦରକାର ନାହିଁ। They will simply give affidavit and they will take no objection certificate. ତ ଏଥିରୁ ବଡ଼ି ସୁବିଧା ଆଉ କ'ଣ ହେଇପାରିବ? ଏବଂ ଘରେ ବସିକି ଲୋକ ମଧ୍ୟ ସବୁ କରିପାରିବେ। ତେଣୁ ଆଜି ମୋର ଡିପାର୍ଟମେଣ୍ଟ, ମାଇ ଗଭର୍ଣ୍ଣମେଣ୍ଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେବା କଥା ଯେ ଏକ ଐତିହାସିକ ପଦକ୍ଷେପ। ଏଥିରେ ଜନସାଧାରଣ ବହୁତ, ଆଜି ପରା ଅନଲାଇନ୍ ହେଲା, ଆଉ କ'ଣ ହେବ? ଆମେ ତ ସମସ୍ତଙ୍କ ପାଇଁ, ତାଙ୍କର ଦାବି, ଜନସାଧାରଣଙ୍କ ଦାବି ପାଇଁ ଆଜି ଅନଲାଇନ୍ କରାହେଲା। ଆଉ କାହାର କିଛି ଅସୁବିଧା ରହିବନି ଏବଂ 90 ଡେଜ୍ ଭିତରେ ସେମାନେ ସବୁ ଇଏ ହେଇଯିବ। ତାଙ୍କର ଯଦି କିଛି ଅସୁବିଧା ଥିବ, କେଉଁ ଡକୁମେଣ୍ଟ ଦରକାର, ସେ ମଧ୍ୟ ଖବର ସେମାନେ ପାଇବେ।